ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣଙ୍କୁ ବହୁତ ସାରା ଶୁଭକାମନା। ଆଜି ଦେଖନ୍ତୁ, ଆକାଶରେ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉନି? ସୁନ୍ଦର ଦେଖାଯାଉନି? ମୋର ଆଜି ରୋଷେଇ ସବୁ ସରିଲାଣି। ସନ୍ଧ୍ୟା ନ ହେବା ପୂର୍ବରୁ ଆଜି ସବୁ ରୋଷେଇ ସାରିଦେଇଛି। ତାକୁ ଟିକେ ପଢ଼େଇବି ପାଠ। ଇଏ କହୁଛି ପଢ଼ିବନି, ତାକୁ ପଢ଼େଇନି ଆଜି। ସେ ପଢ଼ିବନି, ବୁଲି ବୁଲି ଆସିଲା, ଏଇଖିନା ଗୋଡ଼ ହାତ ଧୋଉଛି। ତାକୁ ଆଗେ ଟିକେ ପଢ଼େଇବି, ତାପରେ ପାଠ ଦେଖିବି। ଖୁଆପିଆ କରିଦେବା। ସେଇ ଆକୁ ଟିକେ ହାଇ କହିଦେ ସମସ୍ତଙ୍କୁ। ହାଇ। ଇଏ ଗୋଟେ ଟିକିଲି ମୋ ମୁଣ୍ଡରେ ରଖିଦଉନି। ଟିକିଲି ଦେଖିବା ନେଇଗଲା। କ'ଣ ଟିକିଲି ନେଇକି ସେ କ'ଣ କରୁଛି? ନେଲା?
ହଁ, ନେଇଯାଇଛି।
ନେଇଯାଇଛି। କାଇଁ ହେଇଲୋ ଟିକିଲି? ଟିକିଲି କାଇଁ? ଏମିତି ନେଇକି ଲଗେଇ ଦଉଛି ଏମିତି। ବଦମାସ ନାରୀ। ସମସ୍ତଙ୍କୁ ହାଇ କହିଦେ। ହ୍ୟାଲୋ, ହାଇ।
ବାଇ।
ଆମେ ନା ଯାଉଛୁ ରୋଷେଇ କ'ଣ କରିଛି, ଆସନ୍ତୁ ଦେଖିବେ। ଇଏ ହେଇଛି ପୋଟଳ ଆଳୁ ଭଜା, ତା ସହିତ ମୋ ରୁଟି ହେଇଯାଇଛି ଆଜି। ଏଇଟା କି କାମ?
ଗୋଟେ ଗାତରେ ଥିଲା, ଗାତରେ ପାଣି ପକେଇଲେ ବୋତଲ ପାଣି ସବୁ ପଶିଗଲା ଆଉ ପଶିଦେବା।
ଏତେ ବଦମାସି ଗୁଣ ତୋର। ଇଏ ଗୋଟେ କାମ ହେଇଛି। ଆଉ ଗୋଟେ ବୋତଲ ଥିଲା, ତା ଦେହରେ ପାଣି ଥିଲା।
ଗାତରେ ଝିଣ୍ଟିକା ଥିଲା, ବାହାରିଲା ଗାତରେ ଝିଣ୍ଟିକା।
କଣ ସେ ଝିଣ୍ଟିକାଟାକୁ?
ହଁ, ଝିଣ୍ଟିକା ବାହାରି ହେଇଯିବ ଦେଖିବାର। ଗାତରେ ଝିଣ୍ଟିକା ଥିଲା, ଝିଣ୍ଟିକା ହାତଟା।
ବଦମାସ ଏଇ।
ଏ ବୋଉଲୋ, ଆଉ ଦିଆ ବୁଢ଼ିଆ।
ସନ୍ଧ୍ୟା ଆଉ ପ୍ରାର୍ଥନା କରିବା। ସବୁ ନେଇ ସାରିଲାଣି ମୋ ମୁଣ୍ଡରୁ, ପୁଣି ଟିକିଲି ଖୋଜୁଛି। କାଇଁ ଟିକିଲି? ଟିକିଲି କାଇଁ? ଭାରି ବଦମାସ। ଟିକିଲି ମୁଣ୍ଡରେ ଗୋଟିଏ ରଖୁନି। ଆପଣମାନଙ୍କ ପିଲା ଏମିତି କରୁଛି ନା କରୁନି?
ହୁଁ, ଧରିଛି।
ଗୋଟେ ବି ଟିକିଲି ରଖିବେନି। ଛୋଟ ଛୁଆ ଏତେ ଚଗଲା, ତାଙ୍କୁ କହିବାନି କେବେ ଭଲ ବୋଲି। ସବୁ ଟିକିଲି ମୁଣ୍ଡରୁ ନେଇକି, ସେ ମୁଣ୍ଡରୁ ନେଇକି ଏମିତି ଲଗେଇ ଦଉଛି, ଏମିତି ଲଗେଇ ଦଉଛି, ଏମିତି ଲଗେଇ ଦଉଛି। ଇସ୍ ଇସ୍, ସେ ଲଗଉଛି। ଇସ୍ ଇସ୍, ଫୁଟିଦବ ମୋ ଆଖିକି। ରିଷି ବଦମାସ, ରିଷି ଏଟା ଶୁଦ୍ଧ ବଦମାସ।
ଏଠି ଜୁସ୍ କରାହଉଛି।